ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 10:30। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ। ଗାଧୋଇ ପାଧୋଇ ସାରିଲିଣି, ଖାଇବା ପିଇବା ବି ସରିଲାଣି। ଜିମ୍ ଗେଟଅପ୍ରେ ବାହାରିଗଲି। ବୋଉ, କଫିଟା ଟିକେ ବନେଇଦେବୁ ଦେ। କ'ଣ କରୁଛୁ? ହଉ ଦେ, ହଉ ଦେ, ମୁଁ ସେପଟେ ଅଛି। ଆଉ ଏପଟେ କାମ ସବୁ ତୁଟିଲାଣି। ଆଜି ଗାଧେଇ ପଇଲି, କାହିଁକି ନା ଜିମ୍ରେ ଆସିଲେ ମୁଁ ଗାଧାଏ। ଆଜି ଗାଧେଇ ପଇଲି। ବେବି ଫୋନ୍ କରିଥିଲା, ଟିକେ ଆସିବ ଘର ଆଡ଼େ, ଖାଇ ଦେଇକି ଯିବ। ପ୍ରୋଗ୍ରାମ୍ ସମୟ ସେ ଫୋନ୍ କରୁଛି ଖାଇକି ଯିବ। 2ଟା ବେଳେ, 2:30 ବେଳେ ଗାଡ଼ି ଲାଗିବ। ମନା କରିପାରିଲେନି, ମନା କଲା ଘରୁ ବାଧ୍ୟ କଲା ଇଏ ସେ। ଆଉ ସେମାନେ ବି ଆଜି ଆସିବେ, ମାନେ ମା ପୁଅ ଆସୁର ତା ମାମାର ରାତିକି। ଆଉ ଆମେ ତ ପ୍ରୋଗ୍ରାମ୍ ଯିବା। ଯଦି ଭାଇ ଅଛନ୍ତି ଘରେ, ଯଦି ଭାଇ ଥିବେ ସନ୍ଧ୍ୟାବେଳେ ଯାଏଁ, ତାହେଲେ ଆଣିକି ଛାଡ଼ିଦେବେ ରାତିରେ, ନହେଲେ ନନା ଯିବେ। ଏମିତି ପାଖରେ ଆସିକି ପହଞ୍ଚିବେ ମା ପୁଅ ଘରେ ଆଜି। ତ ସାଙ୍ଗମାନେ, ଏବେ ଯେମିତି କହିଲି, ସମୟ 10:30। ଏବେଠୁ ଯିବି ଜିମ୍, ଜିମ୍ରୁ ଯିବି ବେବିଙ୍କ ଘର ଟିକେ, ସେଠି ଖାଇବା ପିଇବା ସାରିକି ଆସିଲେ ପୁଣି ପ୍ରୋଗ୍ରାମ୍। ଡେଲି ଲାଇଫ୍ ଏଇ ଟାଇପ୍ର ଚାଲିଛି। ଆଉ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ତ ସେମିତି ସପୋର୍ଟ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ଚାଲ, ବ୍ଲାକ୍ କଫି ଟିକେ ଉଡ଼େଇଦେବା। ଆସିଗଲା। ନିଦ ଛାଡ଼ିନି ସାଙ୍ଗମାନେ, ରାତି 3ଟାରେ କାଲି ଶୁଆ ହେଇଛି। ସକାଳୁ ଉଠିକି ଭିଡ଼ିଓ ଏଡ଼ିଟ୍ କରି ହେଉନି ବୋଲି ମୁଁ ରାତି 3ଟାରେ ଭିଡ଼ିଓ ଏଡ଼ିଟ୍ ମାରି ଶୋଉଛି। 3ଟାରେ ମାନେ ଆସିକି 1, 1:30 କି 2ଟା ଯେତେବେଳେ ଆସିକି ପହଞ୍ଚିଲେ ବି ମୁଁ ଘଣ୍ଟାଟାକ ଭିଡ଼ିଓକୁ ଦେଉଛି। କ'ଣ କରିବି, ଆପଣମାନଙ୍କର ଭଲ ପାଇବା, ଜ୍ଞାନ ଭାଇ ଡେଲି ଡେଲି ଭିଡ଼ିଓ ପକାନ୍ତୁ। ଆଉ କ'ଣ କରିବି, ପ୍ରୋଗ୍ରାମ୍ ଥାଉ କି ନଥାଉ। ଭିଡ଼ିଓ ଏଡ଼ିଟ୍ କରି ଶୋଇଲି 3ଟାରେ, ଉଠିଲି 9ଟାରେ। ତା 6 ଘଣ୍ଟା ପାଖାପାଖି ବଡ଼ି ରେଷ୍ଟ ପାଇଛି। ଇଏ ହେଉଛି କଥା, ଇଏ ହେଉଛି ଜୀବନ, ଦକ୍ଷିଣୀ ପବନ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଆଉ କ'ଣ କହିବି। ଆଜି ବି ସାଙ୍ଗମାନେ ଜୋତା କାଢ଼ୁ କାଢ଼ୁ ମୋ ପୁଅର କାର ଗଳି ପଡ଼ିଲା। କ'ଣ କରିବା, ତରବର ହଡ଼ବଡ଼, ଲେଟ୍ରେ ଶୁଆ, ଲେଟ୍ରେ ଉଠା। ତାପରେ ଏପଟେ ଯାହା ଅଣ୍ଡାଟା ସିଝେଇ ଦେଇ ଯାଇଥିଲି, ରେଡ଼ି। ଆଉ ଚାଲ ନେଇଯିବା କଟିଆ। ଏଥିରେ ରେନିକୋଟ କିଛି କାମ ଦବନି ନା ବୋପାଲୋ। ଘଡ଼ଘଡ଼ି ମାନେ ପୁରା ଅଲଗା ପ୍ରକାର ସାଙ୍ଗମାନେ। ମୁଁ ଆସିକି ଅଧା ବାଟରେ ଅଟକିଛି, ନା ଖାଇବାକୁ ଯାଇପାରୁଛି ନା କୁଆଡ଼େ ଯାଇପାରୁଛି। ଦେଖିଲ, ମାନେ ଆମ ଗାଁ ଆଡ଼େ ବର୍ଷା ନାହିଁ ବାଲିପାଟଣାରେ, ଏପଟେ କେଡ଼େ ଜୋରେ କାଚୁଛି।
ମାନେ ଆମେ ତ କହୁଛୁ ପାଟପୁର ଛକଠୁ ଆଣିକି ମେଘ କାଚୁଛି ଯେ ଆକେରାନ୍ତେ ବାତ୍ୟା ଭଳିଆ। ଏପଟୁ ଟୋଟାଲି ଗୋଟେ ବି ମେଘ ନାହିଁ। ନା ତ ମେଘ ମାନେ ପବନ ଯେ ମାନେ ପବନକୁ ମେଘ ପୁରା ଏକାଳେ ପୁରା ହଉଛି।
ଆମେ ବସିଥିଲୁ 1ରୁ, ବର୍ଷା ଆରମ୍ଭ ହେଲା 1:50। ଏ ସ୍ତ୍ରୀ ଲୋକ ଦୁଇଟାକୁ ମାନିବାକୁ ପଡ଼ିବ ରେ, ମାନେ ଏତେ ବର୍ଷା ଘଡ଼ଘଡ଼ିରେ ସେ ଚାଲି ଚାଲି ଆସୁଛନ୍ତି। ଗଲା ଯାକ, ଏତେ ସମୟ ପରେ କାଟିଲା, ଏଇଟା ହେଉଛି ବଡ଼ କଥା। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା ଏଇ ଭିଙ୍ଗାରପୁର ଲାଇନ୍, ଏଇପଟେ ବାଲିକାନ୍ତିଆ। କ'ଣ ହବ କେଜାଣି। ଆମ ସେପଟେ ବର୍ଷା ନାହିଁ ବାଲିପାଟଣାରେ, ଏପଟେ ଭିଙ୍ଗାରପୁରରେ ବର୍ଷା, ବାଲିକାନ୍ତିଆରେ ପ୍ରୋଗ୍ରାମ। ଏବେ ଟାଇମ୍ ହେଲାଣି 2ଟା, 3ଟା ବେଳକୁ ଗାଡ଼ି ଲାଗିଥାନ୍ତା। ନା ମୁଁ ଖାଇଛି, ନା ଘରକୁ ଯାଇପାରୁଛି, ନା ବେବି ଘରଟି ଯାଇପାରୁଛି। ରେନକୋଟ୍ ଅଛି କିନ୍ତୁ ଘଡ଼ଘଡ଼ି ଢୋଡା ଫୁଟୁଛି ପୁରା ଢୋଡା।
A few moments later.
ଭାଇଆ, ଏ ଭାଇଆ, ଭାଇଆ, ସେ କାହା ତ ଶୁଣୁନି। ବର୍ଷା ହଉଛି। ମୁଁ ଖାଇଦେଲି, ଏଇଠି ଦେଖେ, ମୁଁ ଖାଇଲି। ତୁ ଦୁଷ୍ଟ ହଉଥା, ମୁଁ ଖାଇ ଚାଲିଲି ଘରକୁ। ଆଁ? ନା, ମୁଁ ଦେଖିଛି। ଏଇଠି ଲେଗ୍ ପିସ୍। ତମେ ତ ଗଧ, ତମେ ଖାଉନ। ଆଇଁଷ ତ ମାନ ନା, ମାମା ଖାଇପାରିବନି।
ଭାଇ, ଆଉ ଭାତ ନବୁ? ଏଇ ଭାଇ, ଭାତ ନବୁ?
ନନାଙ୍କୁ ଫୋନ କରିଥିଲି, ଆମ ସେପଟେ ଠୋପେ ବର୍ଷା ନାହିଁ।
ଭାତ ନବା କହୁଛି। ଭାତ ଦଉଛି। କାମେରା ମାରିଥିଲା, ମୁଁ କହିଲି ନବ କି ନ ନବ?
ଇଆଡ଼େ ଜିମ୍ଟି ମୁଁ ବଇଛି ଗୋଟେ ବେଳୁ। ମୁଁ ଟିକେ ଡାକିଦେବା। ଆଜି କ'ଣ ତା ପାଗ ବିଗିଡ଼ି ଯାଇଛି, ଫୋନ୍ ନେଲେ ଖାଇବେ। ଘଡ଼ଘଡ଼ି ବର୍ଷା।
ଘଡ଼ଘଡ଼ି ମାରୁଛି, ଫୋନ ଫାଟିଯିବ ଜାଣିଛୁ ନା ନାଇଁ?
ମାମୁଁ ଘରେ ଏଇ ନାଟ ଚାଲିଛି। ହାଁ, ତମେ ଯାହା କରୁଛ କର। ସାଙ୍ଗମାନେ, 3ଟା ବାଜିଲା, 2ଟା 50, ମୁଁ ଏପର୍ଯ୍ୟନ୍ତ ଖାଇନି। ଆମ ବାଲିପାଟଣାରେ ବର୍ଷା ନାହିଁ, ଗାଡ଼ି ଲାଗିବ 3ଟାରେ।
ବସ।
ଏ ପିସ୍ଟା କି ଖାଇବ? କମେଣ୍ଟ କର, କମେଣ୍ଟ କର। ଚର୍ବି ଲାଗିଛି କରାଟ। ଖାଇବ ବାବୁ, ଖାଇବ? ଆରେ ହେ କ୍ରିମ୍ ଦେଖ ତାକୁ।
ଏ ତା ହାତ ଅଛି, ଧୋଇଦେବୁ, ଧୋଇଦେବୁ। ଏ ହାତ ଧୁଅ ଭାଇଆ। ପିଲା ଖାଇବ।
ମାମୁଁ ଖାଲି ଦୁଷ୍ଟାମି ଚଲେଇଛି ମୋ ପୁଅ। କିଛି ନାହିଁ, ଚାଲ ରେନକୋଟ୍ ପିନ୍ଧି ବାହାରି ଯିବା। ମୁଁ ଜିମ୍ ରେନକୋଟ୍ ପିନ୍ଧିକି ଆଇଲି ବା ଖାଇବାକୁ। ଆଜି ଆୟୁଷର କ'ଣ?
ଚ଼ିକେନ୍।
ଏଇଟା କ'ଣ ସ୍ପେଶାଲ? ଏଇଟା କ'ଣ? ଏଇଟା କ'ଣ ଏଇଟା? ଯେ ବାପା, ତମେ ଫଟାଫଟ ଖାଅ। ମାମା, ଖୁଆ ତାକୁ। କେତେବେଳେ ବାହାରିବ ଆୟୁଷ? ରାତିରେ? କାଇଁ ଏଇଲେ ଚାଲୁନ ମୋ ସାଙ୍ଗେ, ମୁଁ ଟ୍ୟୁସନ ଛାଡ଼ି ଦେଇକି ଯିବି ପ୍ରୋଗ୍ରାମ। କାଲିଠୁ ଷ୍ଟାର୍ଟ ଆୟୁଷ, କାଲିଠୁ ପାଠ ପଢ଼ା ଷ୍ଟାର୍ଟ। ଗୁରୁମାଙ୍କ ମା ତମକୁ ଖୋଜୁଥିଲେ, କହିଲେ ଆୟୁଷ କୁଆଡ଼େ ଗଲା, ଟ୍ୟୁସନ ଆଉ ଆସୁନି। ବଢ଼ିଆ ଚକୋଲେଟ୍ ଅଛି ତମ ପାଇଁ, ମୁଁ ରଖିଛି ଘରେ। ବର୍ଷା ଛାଡ଼ିଗଲା ସାଙ୍ଗମାନେ, ଗାଡ଼ି ବି ଲାଗିଗଲାଣି। ନଟି ଭାଇରେ ଲୋଡ଼ ଆରମ୍ଭ କରିସାରିଲେଣି। ନନା ଫୋନ୍ କରିଥିଲେ। ଚାଲ ରେନକୋଟ୍ ପିନ୍ଧିକି ଓଡ଼ିଆ। ଆସୁକୁ ମୁଁ ଲୁଚିକି ଯାଉଛି, ଆଉଛି। ମୁଁ ଆଇଲା ବେଳକୁ ତମେ ଲୋଡ଼ ଲାଡ଼ କରିସାରିଲଣି? ଆଁ, କ'ଣ କରିବା, ଲେଟ୍ ହେଇଗଲା ଟିକେ। ଯାଇଥିଲି ଆକ୍ଚୁଆଲି ଜିମ୍ରୁ ଆସିକି ଟିକେ ଗଲି ଭିଙ୍ଗାରପୁର, ହେଲା ଆମ ଶ୍ୱଶୁର ଟିକେ।
ଶ୍ୱଶୁର ଭିଙ୍ଗାରପୁର?
ହଁ, ଖାଇବାକୁ ଡାକିଥିଲେ ତ ମୁଁ ମନା କରିଥିଲି ବର୍ଷାରେ ଯିବିନି। ତାପରେ ପୁଣି ହଠାତ୍ ବର୍ଷାରେ ନଗଲେ ହେଲେ ଘରକୁ ଗଲା ବେଳକୁ, କାରଣ ବାଲିପାଟଣାଟା ଏପଟେ ଘଡ଼ଘଡ଼ି ମାରୁଛି ନା, ଆଉ ଆସିହେବନି। ସେମିତି ହେଇକି ମୁଁ କହିଲି ଆଉଲେ।
ବାବୁ ବସିଲେ ରେଳରେ, କିଳା ପଶିଗଲା ତାଙ୍କ
ରେଳରେ ନୁହଁ, ଶଗଡ଼ରେ। ପୁଣି ଆଜି ଶଗଡ଼ରେ ବସିକି ସାଙ୍ଗମାନେ ଆମେ ଯିବା ଭିଙ୍ଗାରପୁର। ଭିଙ୍ଗାରପୁର ଆମର ଆଜି କୋଉଠି ଅଛି? ବାଲିକାନ୍ତିଆ। ବାଲିକାନ୍ତିଆ ଯିବା। ଖରା ମାରୁଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି। ଆମ ସେପଟେ, ଆମ ଏପଟେ ଆରମ୍ଭ ହେଲା, ସେପଟେ ଛାଡ଼ିଗଲା। ଯାହା ହଉ, ମତେ ଟିକେ ସାହାଯ୍ୟ କରିଥିବାରୁ ନଟିଆ ଭାଇ ଆଉ ରବି ଭାଇକି ବହୁତ ବହୁତ ଧନ୍ୟବାଦ। ମୁଁ ଆସିବା ଆଗରୁ
ଆରେ ବ୍ରେକ୍ ମାରି ପଡାପଡି ହେଇଯାଇଛି।
ଭାଇ। ଇଏ କଣ?
ଆରେ ଦାନା ନେଇନ ବୋଧେ, ଆଉ ଝାଡା ଯୋଉ ବହିଥିଲା ବୋଧେ କ୍ଲିୟର ହେଇନି।
ଭାଇ ଛୋଟୁ, ଭାଇ ଛୋଟୁ ବୋଲି କାଚି ହେଇଗଲା ରେ।
କାଚିକି ପଡିଲା।
ମୁଁ ଭାବିଲି ଆଉ କୋଉ ପିଲା ବୋଧେ ନଈବନ୍ଧରେ ଉଠିକି ମାଲ ଫାଲ ଖାଇ ଯାଉଛନ୍ତି, ପଡିଯାଇଥାନ୍ତେ। ଏ ଗ୍ଲାସଟା ଝାଳି ଯାଇ ଦେଖାଉନି।
ବର୍ଷା ପକେଇକି ଗୁଣ୍ଡ।
ଲେମ୍ବୁଟା ମାନୁନାହାନ୍ତି ତ, ଲେମ୍ବୁ ସବୁଦିନ ମାରନ୍ତି। ଆଜି ଲେମ୍ବୁଟା ଟିକେ ମାରିବା ମନ ନାହିଁ, ରାତିରେ ମାରିଦେଇଛନ୍ତି ଲେମ୍ବୁ। ସକାଳୁ ଟିକେ କାଚ ରହୁଛି। ଆଉ ଏତେ ମଏଶ୍ଚର କେମିତି ହେଲା ତମର? କିଳା ଭିତରେ କିଳା, ତମର ବଡ କିଳା।
ଏବେ ଗାଁରୁ ଗାଡ଼ି ଚାଲିଲା ତ ସାଙ୍ଗମାନେ, ଚାଲ। ଆଉ କାମ ଯାହା ନଟେଇ ରବି ସାଥ ଦିଅନ୍ତି, ଟେନସନ୍ ଫ୍ରି। ଏ ଜାଗା ଉପରେ ମାଲ ଲଗେଇ ବସିବା। ଆଉ ସେପଟେ ଆଜି ଆଉ ବର୍ଷା ହେଇ ନପାରେ, କାରଣ ଯେତିକି କାଚି ଚିକୁଡ଼ ହେଇଛି 2 ଘଣ୍ଟା। ମୁଁ ପୁରା ଜିମ୍ଟି ଛିଡ଼ା ହେଇଛି 12:30 1ରୁ ପୁରା 2ଟା, ପୁରା ଘଣ୍ଟେ ଘଣ୍ଟେ ଉପରେ ଛିଡ଼ା ହେଇଛି। ମୋ ଭୋକ ମରିଗଲା।
ଖାଇଲ ଟିକେ?
ହଁ, ଗଲି ଖାଇଲି। ଆଉ କଣ, ଯେତିକି ଇଞ୍ଜିନ ଭିଡ଼ିବା କଥା କଣ ଭିଡ଼ିଲା ନା କଣ ରବି? ଭୋକ ସମୟରେ ଖାଇବ ନା ଆଉ।
ଭୋକ ସମୟରେ ଖାଇବ।
ଆଉ ଯେତିକି ଇଞ୍ଜିନ ଭିଡ଼ିବା କଥା ଭିଡ଼ିଲା, ଆଉ ଇଞ୍ଜିନ ଟିକେ କାଠେଇଗଲା।
ଏବେ ବୁଢା ହେଲେଣି, ଆଉ ଇଞ୍ଜିନ
ସେଇଆ। ହେଲେ ରବି ଭାଇ ଟୋକା, ଆମେ ବୁଢା।
ଉପର ବାଳ କଳା, ତଳ ବାଳ ବାନ୍ଧିଲା। ବାଳ ଟିକେ ଭାଇ ପାର୍ଲର କରନ୍ତି, ବୟସ ଟିକେ ନା ଅଛି, କେତେ ବୟସ ତମେ?
ନା, ଆକ୍ଚୁଆଲି ରବି ଭାଇ କେତେ ବର୍ଷ କମେଣ୍ଟ କର।
ରବି ଅଙ୍କଲ ଡାକିବ ନା ଭାଇ କଣ ଡାକିବ?
ମୋର ବା 43 ଚାଲିଲା।
ମୋର ତ 36।
ଦେଖିଲେ, କମେଣ୍ଟ କରିବେ ଭାଇଙ୍କି ଆମର 43 କଣ ହେଲା, କମେଣ୍ଟ କରି କହିବେ।
ଆଖି ଯିଏ ପକଉଥିବ ଆଖି ଟିକେ ମୁଜି ଦେଉଥିବେ।
ଆଉ ନଟିଆକୁ କେତେ, ମତେ କେତେ, ତିନି ଜଣଙ୍କର ଏକାଥରେ କମେଣ୍ଟ କରିବେ।
16 ବୁଢ଼ା ଧରି 16।
ତୁ ଏବେ ଅଣ୍ଡାରେ ଫୁଟୁଛୁ ବେ, ନଟିଆ ଅଣ୍ଡାରେ ଫୁଟୁଛି।
ନାଇଁ, ଚାଲ ପାରିବ ଟିକେ।
ଭଲ ଲାଗିବ, ନହେଲେ ହବନି।
ତାହେଲେ ରବି ଭାଇଙ୍କର ବି ସାଧା ପାନ ଟିକେ ପଇଲା।
ନା, ମୁଁ ସାଧା ପାନ ଖାଏ।
ଖାଉଟି?
ହଁ, ସାଧା ପାନ ଖାଏ।
ଦାନ୍ତ ପୁରା ଚିକ୍ ଚିକ୍।
ତ ଆହୁରି ସଫା ଥିଲା, ଏବେ ସାଧା ପାନ ଟିକେ ଅଧିକା ଖିଆ ଆରମ୍ଭ ହେଲାଣି, ସେଥିପାଇଁ।
ଭାଉଜ ରାଗନ୍ତି।
ନା ନା ନା।
ପଡିଲା ନଟିଆ।
ଖାଇବା ପିଇବା ଉପରେ କୋଉଥିରେ
ହଜମ କରିପାରିବୁ ରେ।
ହଁ।
ପତଳା ଚୂନ ଦବ, ସାଧା ପାନ ପତଳା ଚୂନ।
ଆମର ମାରୁଛନ୍ତି, ହସୁଛନ୍ତି, ପାନ ମାରୁଛନ୍ତି ନା ପାନ ଖାଇ ଆମେ ବି ଆଜି ହସିବୁ ଯେ ଗୋଟେ।
ତମର ଜିନିଷ ଶୁଣ, ତ ମଉସାଙ୍କ କଥା କହିବନି, ତମ ଜିନିଷ ଅଲଗା ପଡିଛି ହେଲା, ତମେ ଆକୁ ଖାଇଲେ ଆଉ ଟିକେ ଦି ଡବଲ ହସିବ ନା ରବି?
ତମର କଣ ପଡିଛି? ପଡି ସାରିଲାଣି?
ପଡିଛି ନା ପଡିବ?
ସଇଲାଣି ନା, ମାଲ ଲୋଡ କରି ଆମେ ସଇଲାଣି ନା, କାର୍ଯ୍ୟକାଳ ପରେ ଯାଇଥିଲୁ ଅନୁକୂଳରେ ଡେରି ହେଲା ଗାଡ଼ିଟା ନା।
ଦିଅ, ଚାଲିଲା।
ଟିକେ ନାଲି କରିବ ଆଉ। ଆରେ ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଏ ମଉସାଙ୍କର ବଢିଆ ମିରର ଗୋଟେ ଅଛି ଭାଇ, ମୁହଁ ଦେଖିବ ଦେଖିଲୁ।
ଯୋଡ଼େ ରଖିଛନ୍ତି ଆଗରେ, ଆଉ ଗୋଟେ କୋଉଠି ରଖିଥିବେ।
ଆଗରୁ କଦଳୀ କାର୍ବାଇଡ ଦେଇ ପଚାଉଥିଲା ନା କଣ?
ଏବେ ତ ସ୍ପ୍ରେ ଆଉ।
ମଉସା ତ ଏବେ ଗନ୍ଥା ଗୋଡେଇ ଦିଅନ୍ତି ସେ ମନୁ।
କେମିତି ଶୀଘ୍ର ପାଚିବ, ଶୀଘ୍ର ପେଟକୁ ଯିବ, କିନ୍ତୁ ସେ ସଢି ଯାଉଛି ବୋଲି ଆଉ ଜାଣି ପାରୁନାହାନ୍ତି। ହଁ।
ସ୍ପ୍ରେ କରିଦେଲେ, ଆଜି ସ୍ପ୍ରେ କଲେ କାଲିକି ପାଚିଲା।
ଚାଉଳ ଖାଦ୍ୟରେ ପଶିବ, କାର୍ବାଇଡ ଦିଆହବ, ସେ ପାଚିବ, ସେ ଟେଷ୍ଟ ସେ ମିଠା ଏଥିରେ ମିଳିବ।
ସେ କଦଳୀ ଖାଇଲେ ତମେ ଯିବ ବଦଳି।
ଆକୁ କିଣିକି ନେଇ ଘରେ ଥଉ ଥଉ ଇଏ ସଢି ହେଇଥିବ।
ଏ ଦେଖା ସୁନ୍ଦର କଖାରୁ ବଡି।
ଆଉ ଟିକେ ଆଡ଼ିକି ଆଣି ଗଡ଼ାଅ, ମଝି ମଝିଆ ଗଡ଼ାଅ। ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଗଲେ ଲୋକେସନ ଉପରେ। କ'ଣ କହୁଛ? ପଛରେ ଗାଡ଼ି ନାହିଁ ତ, ପଛରେ କିଛି ନାହିଁ। ଦିଅ ବାଲିକାନ୍ତିଆ। ସାଙ୍ଗମାନେ, ବାଲିକାନ୍ତିଆ ଜାଗା ଉପରେ ଆସି ପହଞ୍ଚିଗଲେ। କ'ଣ ଟେଣ୍ଟ ମରା ହେଇଛି ଯେ ଷ୍ଟେଜ୍ ଟେଣ୍ଟ ନାହିଁ। ଆଲୋ, ଷ୍ଟେଜ ଉପରେ ଟେଣ୍ଟ ନାହିଁ ମେଲା। ଦିଅ, ହାଉଲେ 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 ହାଉଲେ। ପେଣ୍ଡାଲରେ ସାଙ୍ଗମାନେ ଭଲ କି ଜଳି ପଡ଼ିନି, ପାଣି ବହୁଛି। ନଟିଆ, ଆଜି ଏଇ ଅନୁଷ୍ଠାନ ଭାଇ, ଏଇ ଉପରୁ ଚାହିଁଲୁ।
ପାଲ ପଡ଼ିଛି।
କୋଉଠି ପାଲ ପଡ଼ିଛି?
ସେଇଠି ତମେ ବସିବ, ଦାଡ଼ରେ ସେଇଟା ପଡ଼ିଛି ଆଉ ଆଡ଼େ।
ସେ କପଡ଼ା ସିଲିଂରୁ ପାଣି ଗଲାଣି।
କଣ ସେଇଠି ତମେ ବସିବ, ଏତକ ତମ ପାଇଁ ପଡ଼ିଛି, ଏଇଟା ଓଦା ହେଲା।
ଇନଷ୍ଟ୍ରୁମେଣ୍ଟ, ମାଇକ୍ରୋଫୋନ।
ସେ ସବୁ ପାଣିରେ ଭାସିବ, ସେ ସେମିତି ଗାଇଦେବେ ଲଗେଇକି।
ରବି, ମୁଁ ସେ ଜରି ତଳେ ବସିବି, ନଟିଆ କହୁଛି ହେଲା। ଆଉ ଆମର ଇନଷ୍ଟ୍ରୁମେଣ୍ଟ, ମାଇକ୍ରୋଫୋନ ହେଇଠି ଶୁଣ, ହେଇଠି ସେ ପାଣି ସବୁ ବତୁରିକି ଆଇବେ। ଭୋଗ ପକେଇବନି କି ଆଜି?
ନା, ମୁଁ ଖାଉନି ଆଉ।
ଏ ଲାଜେଇଲ, ଏ ଲାଜେଇଲ।
ଖାଉନ, ଆଖି ଛୋଟ ଛୋଟ ହେଇଗଲାଣି।
କୋଉଠି? ନା, ମୁଁ ଶୋଇଥିଲି, ଉଠିକି ଆଇଲି ଆଉ। ତମ
ଶୋଇଥିଲ? କୋଉଠି ଶୋଇଥିଲ?
ଏପର୍ଯ୍ୟନ୍ତ ପାଲ ପଡ଼ିଲାନି, 5:30 ହେଇଗଲା। ସିଲିଂରୁ ପାଣି ଥପ ହେଇକି ଗଳୁଛି, ପେଣ୍ଡାଲ ଉପରେ ବି ଜରି ନାହିଁ।
ଉପର ବରଟା ଖସୁଛି, ମଝି ବରଟା ହସୁଛି, ତଳ ବରଟା କହୁଛି ରହ ତ ବେଳ କାଳ ଆସୁଛି।
ଆରେ ସୁନିଲେ, ଏଇ ଏ ଭାଇ ଆଇଗଲା।
ନୂଆ ପାଲ ଆଇଲା, ପାଲ ପଡିବ।
ପକଉନ ଆଉ। ଆମେ ଘଣ୍ଟାଟେ ହେଲାଣି ଆଣ୍ଠେଇଲୁଣି ଏଠି।
ଭାଇନା ପାଲ ପାଇଁ କହିନଥିଲେ, ଭାଇନା ପାଲ କହିଲେ ନୂଆ ପାଲ ଆଇଲା ପଡେ ସାଙ୍ଗେ ସାଙ୍ଗେ।
ପକା ପକା ପାଲ। ଆସ୍ତେ ଆସ୍ତେ। ଆରେ ଏଇଟା କଣ ତା ଉପରେ ପକେଇବୁଟି? ତା ଭିତରେ ନା ତା ଉପରେ? ହଁ, ମାର ମାର ମାର, ଯାହା କରୁଛ ଫଟାଫଟ କର।
ଅତି ସୁନ୍ଦର ଲେଖା। ନାଚୁଛି, ଗାଉଛି, ନାଚି ନଚାଉଛି, ଗୀତ ତ ଚାଲିଛି। ହଁ, ଝୁଲୁ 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 ରେ ରେ ଝୁଲୁ ରେ ଝୁଲୁ ରେ ଭକତ, ଝୁଲୁ ରେ ଭକତ, ଗୌରାଙ୍ଗ ସୁନ୍ଦର, ଗୌରାଙ୍ଗ ସୁନ୍ଦର କରିବୁ।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ସରିଲା ଆମର, ଗାଡ଼ି ଏବେ ଛାଡ଼ିବ। ହଁ, ସିଟ୍ ସିଟ୍। ହଁ, ହଉ, ଉଠିଯାଉ, ନଈ ବନ୍ଧରେ ଉଠିବ ନା।
ପର୍ବତ ପାହାଡ଼ ଚଢ଼ିବ ତ ଉଠିବାକୁ ଟିକେ ସମୟ ଲାଗିବ।
ହଉ, ଉଠା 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 ଉଠା। ଉଠି ସାରିଲେ ମୁଁ ବସିବି, ମୁଁ ଆଗୁଆ ବସିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚିତ ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।